ସତ୍ୟ, ଶୁଣ, ତୁ ତ ସବୁ କଥା ଜାଣିଛୁ ଶୁଣିଛୁ। ଏ ବିଷମ ସମସ୍ୟାର ସମାଧାନ ଆମେ କରିପାରିଲୁନି ବୋଲି ମୁଁ ବାବା ମହିମାନନ୍ଦଙ୍କ ପାଖକୁ ଯାଇଥିଲି। ସେ ପହରଦିନ ଆମ ଘରକୁ ଆସି ତୁଳସୀ ଆଉ ଲିସାକୁ ଦେଖା କରିବେ ବୋଲି କହିଛନ୍ତି। ତୁ ଟିକେ ତୁଳସୀକୁ ନେଇକି ପହରଦିନ ଆସିପାରିବୁ? ଆସିବୁ ନା?
ମାଉସୀ, ଆପଣ ଯେତେବେଳେ କହୁଛନ୍ତି ମୁଁ ନିଶ୍ଚୟ ଆସିବି।
ଆଚ୍ଛା, ଠିକ ଅଛି, ରହୁଛି।
ଆରେ, ମୁଁ ଲୁଗା ଗୁଡ଼ା ଏଇଠି ଶୁଖେଇଥିଲି, କୁଆଡ଼େ ଗଲା? ଆରେ, ମୁଁ ବୁଝିପାରୁନି ଲୁଗା ଗୁଡ଼ା ଏଇଠି କେମିତି ଆସିଲା? ଆଚ୍ଛା,
କଣ ହେଲା?
ଓ ତାହେଲେ ଏସବୁ ଦୁଷ୍ଟାମି କାମ ତାହେଲେ ତୋର।
କାଇଁ, ମୁଁ କଣ କଲି?
କଣ ଜାଣିନୁ, ମୁଁ ଯୋଉ ଲୁଗା ଗୁଡ଼ା ଶୁଖେଇଥିଲି ତାକୁ କାଢିଲା କିଏ?
ଲୁଗା? କୋଉ ଲୁଗା? ମୁଁ ତ ସେମିତି କିଛି କରିନି।
ତୁ କିଛି କରିନୁ? ତାହେଲେ ତୁ ଲୁଚିଛୁ କାହିଁକି?
ମୁଁ ଲୁଚି ଲୁଚି ତତେ ଦେଖୁଥିଲି।
ଓହୋ, ମତେ ଦେଖୁଥିଲୁ ନାଇଁ?
ହଁ।
କଣ ମତେ ଦେଖୁଥିଲୁ?
ହଁ। ରାଗିଗଲୁ?
ହଁ, ମୁଁ ତୋ ସହିତ କଥା ହେବିନି।
କଥା ହବୁନି?
ନା।
କଥା ହବୁନି?
ନା।
ଠିକ ଅଛି, ମୁଁ ଯାଉଛି।
ତୁଳସୀ, ମା ତୁଳସୀ।
ହଁ ବାପା।
ଆରେ ମା, ମାଉସୀ ଫୋନ୍ କରିଥିଲେ, ପରଦିନ ତୋତେ ସାଙ୍ଗରେ ନେଇ ତାଙ୍କ ଘରକୁ ଯିବା ପାଇଁ କହିଛନ୍ତି।
ତାଙ୍କ ଘରକୁ ହେଲେ କାହିଁକି ବାପା?
ଆରେ ମା।
ତୁଳସୀ, ତୁ ଯିବୁ ନା? ଆରେ ମା, ମୁଁ ପରା ତୋତେ କ'ଣ ପଚାରୁଛି, ତୁ ସେଠିକି ଯିବୁ ନା ନାହିଁ?
ବାପା, ତମେ ମତେ ପଚାରୁଛ ଯେ ମୁଁ କ'ଣ କହିବି? ତମେ ଯାହା କହିବ ମୁଁ ତ ସେୟା କରିବି ନା। ତମେ ଯଦି ଯିବାକୁ କହିବ ତାହେଲେ ମୁଁ ଯିବି, ତମେ ଯଦି ଯିବାକୁ ମନା କରିବ ତାହେଲେ ମୁଁ ଯିବିନି। ମୋର କ'ଣ ଅଛି, ସବୁ ତ ତମ ଉପରେ ନିର୍ଭର କରେ ନା ବାପା।
ଆରେ ମା, ତୁ ମୋ ଉପରେ ନିଷ୍ପତ୍ତି ଛାଡ଼ିଦେଲୁ ଯେ, କିନ୍ତୁ ମୁଁ କ'ଣ ନିଷ୍ପତ୍ତି ନେବି ମୁଁ ଠିକ୍ସେ ଭାବିପାରୁନି। ମାଉସୀ ନିଜେ ଫୋନ୍ କରିଥିଲେ। ଆଜି ଯାଏ ଜୀବନରେ ମୁଁ ତାଙ୍କ କଥା କେବେ ବି କାଟିପାରିନି। ସେ ଯାହା ଆଦେଶ ଦେଇଛନ୍ତି ମୁଁ ତାଙ୍କୁ ଆଜି ଯାଏ ପାଳନ କରି ଆସିଛି। ଆଉ ସେଠିକି ନ ଯିବାଟା ଅସୁନ୍ଦର ଲାଗିବ, ଆଉ ତାଙ୍କୁ ହେୟଜ୍ଞାନ ପରି ଲାଗିବ। ହଁ ରେ ମା, ଆମର ଇଚ୍ଛା ଥାଉ କି ନଥାଉ ଯିବାକୁ ପଡ଼ିବ।
ଠିକ ଅଛି ବାପା, ଯାହା ତମର ଇଚ୍ଛା।
ଆରେ ସତ୍ୟ,
ମାଉସୀ ପ୍ରଣାମ।
ଓହୋ, ସତ୍ୟ ଆଉ ତୁଳସୀକୁ ଆମେ କେତେବେଳଠୁ ଅପେକ୍ଷା କରୁଛୁ।
ଭାଉଜ ନମସ୍କାର।
ଆଲୋ ମା, ଭଲ ଅଛୁ?
ହଁ, ହେଲା ହେଲା।
ଚାଲ।
ଚାଲ।
ବାহ।
ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର। ବୁଝିଲୁ ବିକାଶ, ମାଉସୀ ଡକେଇଲେ ବୋଲି ସବୁ କାମ ଛାଡ଼ି ଚାଲି ଆସିଲି।
ଆରେ ମା ଡାକିଲେ ବୋଲି ତୁ ପଳେଇ ଆସିଲୁ ନାଇଁ? ଆରେ ଆମ ମାନଙ୍କ କଥା ମନେ ପଡ଼ିଲାନି ତୋର? ଏଇ ତୁ ଯେବେଠୁ ଗଲୁଣି ଆମେ ମାନେ କୋଉ ଅବସ୍ଥାରେ ଅଛୁ କେବେ ଦିନେ ଭାବିଛୁ?
ସେ କଥା ଛାଡ଼। ଆରେ ତମମାନଙ୍କ କଥା ମନେ ପଡ଼ିଲା, ଦେଖିବାକୁ ଇଚ୍ଛା ହେଲା, ତାପରେ ମାଉସୀ ଡକେଇଲେ, ଦିଟା ଏକ କାମ ଏକା ବେଳେ ହେଇଯିବ ବୋଲି ଚାଲି ଆସିଲି।
ମା ତୁଳସୀ, ତୁ କେମିତି ଅଛୁ?
ଭଲ ଅଛି ମାଉସୀ, ଆପଣ କେମିତି ଅଛନ୍ତି?
ଯୋଉ ଘରେ ତୁ ନାହୁଁ ସେ ଘରଟା କ'ଣ ଭଲ ଲାଗିବ?
ନାଇଁ ଲିସା, ରାଗ ନା, କାହିଁକି ନା ଏଟା ରାଗିବାର ଟାଇମ୍ ନୁହଁ। You just cool down.
ଆଉ ସତ୍ୟ, ସବୁ ଭଲ ନା?
ହଁ, ଆପଣଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ।
ତୁଳସୀ, ତୋ ହାତରେ କ'ଣ ହେଇଛି ମା?
ନାଇଁ ମାଉସୀ, ଏ ଟିକେ ପୋଡ଼ି ଯାଇଛି।
ମାଉସୀ, ମଉସା କେତେବେଳୁ ଆସିଲେଣି, ତାଙ୍କ ପାଇଁ କିଛି ଖାଇବା ପିଇବାର ବନ୍ଦୋବସ୍ତ କରନ୍ତୁ।
ହଁ, ଚନ୍ଦନ ଠିକ କହିଛି, ତମେମାନେ ଯାଇ ସେମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ କର। ଗନ୍ଧର୍ବ, ବାବା ଆସିବେ, ସେସବୁ ବ୍ୟବସ୍ଥା କ'ଣ ହେଲା କି ନାହିଁ ଟିକେ ଦେଖେ।
ଠିକ ଅଛି ମା ସନ୍ତାନ।
ବିକାଶ, କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଲା ଯେ ମାଉସୀ ଆମମାନଙ୍କୁ ଡକେଇଲେ?
ହଁ,
ନାଇଁ ସତ୍ୟ, କଥା କ'ଣ କି, ଲିସା ଆଉ ତୁଳସୀ ଦି ଜଣ ଯାକ ଆମ ପାଇଁ ସମାନ।
ଆରେ ଶୁଣୁ ସତ୍ୟ, ବାବା ଆସିକି ତୁଳସୀକୁ ଖୋଜୁଥିଲେ। ସିଏ କହିଲେ ତୁଳସୀ ସାଙ୍ଗରେ ଟିକେ ଦେଖା କରିବେ ବୋଲି, ସେଇଥିପାଇଁ ତତେ ଆଉ ତୁଳସୀକୁ ଡକେଇଦେଲୁ।
ଆଚ୍ଛା, ତମେ ଦି ବନ୍ଧୁ ବସି କଥାବାର୍ତ୍ତା ହଉଥାଅ, ମୁଁ ଟିକେ ଭିତରେ ଦେଖେ।
ହଁ, କହ। ଆରେ ଏତେ ଦିନ ତୋର ଆମ କଥା ମନେ ପଡ଼ିଲାନି? କୋଉଠି ଥିଲୁ ଏତେ ଦିନ?
ଆରେ ସବୁବେଳେ ମନେ ପଡ଼େ, କାମ କେମିତି ଆସିବି କହିଲୁ?
ସତରେ ତୁ ଲାଜେଇଲେ ବହୁତ ସୁନ୍ଦର ଦେଖାଯାଉ। ଏମିତି ବି ତୁ ବହୁତ ସୁନ୍ଦର, କିନ୍ତୁ ଲାଜ କଲେ ତୁ ଆହୁରି ବେଶୀ ସୁନ୍ଦର ଦେଖାଯାଉ।
ମିଛ କଥା କହୁଛ ନା?
ସତ କହୁଛି।
ଆଚ୍ଛା, ତମେ ଏଇଥିପାଇଁ ମତେ ଡକେଇଥିଲ?
ହୁଁ,
ଛାଡ଼, ବାବା ଆସିଲେଣି, ମୁଁ ଯାଉଛି।
ଆଉ ଟିକେ ରହ ନା।
ଛାଡ଼।
ଓମ୍ ଶାନ୍ତି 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 ଶାନ୍ତି।
ଶାନ୍ତି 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 ଶାନ୍ତି। ଯେଉଁ କାର୍ଯ୍ୟ କରିବାକୁ ମୁଁ ଏଠିକି ଆସିଛି ସେ କଥା ତ କରିବି ନିଶ୍ଚୟ, କିନ୍ତୁ କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ ମୁଁ ଲିସା ଆଉ ତୁଳସୀକି କିଛି କାମ ଦେବାକୁ ଚାହେଁ।
କାମ? ଇଏ ସବୁ କି ପ୍ରସଙ୍ଗ ଚାଲିଛି? ଯୋଉ କାମ ପାଇଁ ବାବା ଆସିଛନ୍ତି ସେଇ କାମ ନ କରି ଆମକୁ କ'ଣ କାମ କରିବା ପାଇଁ କହୁଛନ୍ତି? This is really rubbish.
ଆଉ କାମଟା ହେଲା, ହଁ କାମଟା ହେଲା, ଏବେ ବାଜିଛି 12ଟା, 2 ଘଣ୍ଟା ଭିତରେ ମାନେ ଦିନ 2ଟା ସୁଦ୍ଧା ଲିସା ଆଉ ତୁଳସୀ ଅଲଗା ଅଲଗା ରୋଷେଇ କରିବେ। ହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପରିବାରର କେହି ଯେମିତି ସେମାନଙ୍କୁ ସାହାଯ୍ୟ ନ କରନ୍ତି। ଯାଅ ଯାଅ, ରୋଷେଇ କର।
ବାବା ଏମିତି ଅଡ଼ୁଆରେ ପକେଇଦେଲେ, ଆସୁ ଆସୁ ତୁଳସୀକୁ ରୋଷେଇ ଘରକୁ ପଠାଇଦେଲେ। ତାପରେ ପୁଣି ଆଦେଶ ଜାରି କରିଦେଲେ କ'ଣ ନା ମୋ ରୋଷେଇ ଘରକୁ କେହି ଯାଇପାରିବେନି। ତୁଳସୀ ଅଳ୍ପ ସମୟ ପାଇଁ ଆସିଛି, ମୁଁ ତା ସାଙ୍ଗେ ଟିକେ କଥା ହେଇଥାନ୍ତି, ସେତକ ବି କିଛି କରିହେଲାନି। ବାବା ବହୁତ ଅଡ଼ୁଆରେ ପକେଇଦେଲେ। କ'ଣ କରିବି, କ'ଣ କରିବି?